ଯାହା ହଉ, ଖୁସିର ଖବର ଯେ ଜୁନ୍ 25ରେ ହେବାକୁ ଥିବା OSSSC exam ବର୍ତ୍ତମାନ ଜୁଲାଇ 9କୁ ହେବ। ତେଣୁ ଆପ୍ରୋକ୍ସିମେଟଲି 15 ଡେଜ୍ ଆମେ ଏକ୍ସଟ୍ରା ପାଇଲୁ। ତେଣୁ ପ୍ରିପାରେସନ୍କୁ ଆହୁରି ଜୋରଦାର କରିବା ପାଇଁ ପଡ଼ିବ ବା ଜୋରଦାର କରି ହେବ। ଫାଇନାଲ ଗୁଡୁଲୁ ପାଣି ପୁଡୁଲୁ। ଯାହା ହଉ, ବହୁତ ଖୁସିର ଖବର ଯେ ଜୁନ୍ 25ରେ ହେବା ପାଇଁ ଯାଉଥିବା OSSSC exam ବର୍ତ୍ତମାନ ଜୁଲାଇ 9କୁ ଘୁଞ୍ଚି ଯାଇଛି। ସମସ୍ତେ ପ୍ରାୟ ଜାଣିଥିବେ। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର, କାରଣ 15 ଡେ ଅଧିକା ମିଳିଲା ଆମକୁ ପ୍ରିପାରେସନ୍ କରିବା ପାଇଁ। ତେଣୁ ପ୍ରିପାରେସନ୍କୁ ଜୋରଦାର କରିବା ପାଇଁ ଆମକୁ ସମୟ ମିଳିଛି। ଠିକ୍ ଅଛି। ତ ସେଇ OSSSC exam ବା RI exam ଯେଉଁ ଆଗକୁ ଆସିବାର ଅଛି, ସେଇଗୁଡ଼ିକ ପାଇଁ ଆଜି ପୁଣି ଥରେ ଗୋଟେ ନୂଆ ଟପିକ୍ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ, ଯେଉଁଟାକି ହେଡ଼ଲାଇନ୍ରେ ବି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, India and its border countries। ଠିକ୍ ଅଛି। India and its border countries, ବର୍ଡ଼ରରେ କେଉଁ କେଉଁ କଣ୍ଟ୍ରି ଅଛନ୍ତି ଏବଂ ତାଙ୍କ ସହିତ ଆମର ବର୍ଡ଼ରର ଲେନ୍ଥ କେତେ, ଏଇସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା 17ଟି ମାଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ମାଧ୍ୟମରେ। ତ ତା ଆଗରୁ ଆମେ ଦେଖିବା, ଏଠି ଗୋଟେ ଇମେଜରେ ଦିଆହେଇଛି, ଦେଖିପାରୁଥିବେ। ତ ବହୁତ ଜଣଙ୍କୁ ପ୍ରାୟ ଜଣା ନଥାଇପାରେ ଏବଂ ଯେଉଁମାନେ ଜାଣିଛନ୍ତି ତ ଠିକ୍ ଅଛି। ଲାଙ୍ଗୁଏଜ୍ ଉପରେ ଯେଉଁ ମ୍ୟାପ୍ଟା ଦିଆହେଇଛି, ଏଠି ଆପଣମାନେ ଦେଖିପାରୁଥିବେ। ଆମେ ରାଇଟ୍ ସାଇଡ଼୍ରୁ ଯିବା। ଅରୁଣାଚଳ ପ୍ରଦେଶର ଭାଷା ହେଉଛି ତାନି ଭାଷା, ନାଗାଲ୍ୟାଣ୍ଡର ନାଗାମିଜ୍, ମଣିପୁରର ମଣିପୁରୀ, ମିଜୋରାମର ମିଜୋ, ମେଘାଳୟର ଖାସି ଏବଂ ୱେଷ୍ଟବେଙ୍ଗଲର ବେଙ୍ଗଲୀ, ଏଇଟା ସମସ୍ତେ ଜାଣିଥିବେ। ତ୍ରିପୁରାର ବି ବେଙ୍ଗଲୀ ଭାଷା, ଓଡ଼ିଶାର ଓଡ଼ିଆ ଭାଷା, ଆନ୍ଧ୍ରପ୍ରଦେଶର ତେଲୁଗୁ, ତାମିଲନାଡ଼ୁର ତାମିଲ ଭାଷା, କେରଳରେ ମାଲାୟାଲମ ଭାଷା, କର୍ଣ୍ଣାଟକରେ କନ୍ନଡ଼ ଭାଷା, ଗୋଆରେ କଙ୍କଣୀ ଭାଷା, ମହାରାଷ୍ଟ୍ରରେ ମରାଠୀ ଭାଷା, ଗୁଜରାଟରେ ଗୁଜରାଟୀ, ରାଜସ୍ଥାନରେ ରାଜସ୍ଥାନୀ, ପଞ୍ଜାବରେ ପଞ୍ଜାବୀ ଏବଂ ଜାମ୍ମୁ କାଶ୍ମୀରରେ କାଶ୍ମୀରୀ ଭାଷା। ଠିକ୍ ଅଛି। ଏଇ ଲାଙ୍ଗୁଏଜ ଗୁଡ଼ିକ ଜଣାଇବା ପାଇଁ ଏଇ ମ୍ୟାପ୍ଟି ଦିଆଯାଇଛି। ତେଣୁ ଯେଉଁମାନେ ପ୍ରତ୍ୟେକ ରାଜ୍ୟର, ଆମ ଭାରତବର୍ଷରେ ଥିବା ପ୍ରତ୍ୟେକ ରାଜ୍ୟର ଭାଷା ଗୁଡ଼ିକ ବିଷୟରେ ଜାଣିନଥିବେ, ସେମାନେ ନିଶ୍ଚିତ ଭାବରେ ଏଠୁ ଡାଟା କଲେକ୍ଟ କରିପାରିବେ। ତାପରେ ଆଉ ଗୋଟେ ଏଇଠି ଇମେଜ୍ ଦିଆଯାଇଛି, ଦେଖିପାରୁଥିବେ। ଏଠି ଭାରତବର୍ଷର ଯେଉଁ ମ୍ୟାପ୍ ମାନଚିତ୍ର, ଏଠି ଏଇ ଯେଉଁ ଜାଗାଟା ଏଇଟା ଲାଇନ୍ ମାଧ୍ୟମରେ ଦର୍ଶା ହେଇଛି ଏବଂ ଏଇଟା ୟେଲୋ କଲରରେ ଦର୍ଶାଯାଇଛି। ଏଇଟା କ'ଣ? କାହିଁକି ଇଣ୍ଡିଆ ମ୍ୟାପ୍କୁ ଏମିତି ଅଧା ରଖାହେଇଛି? ଠିକ୍ ଅଛି। ଯଦି ଆପଣମାନଙ୍କ ମଧ୍ୟରୁ କେହି ଏଇ ଦୁଇଟି ଜାଗା ବିଷୟରେ ଜାଣିଥାନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଯିଏ ଲେଖିବେ ତାଙ୍କର ନାମଟି ନେକ୍ସଟ ଭିଡ଼ିଓରେ ଆମେ ଡିକ୍ଲେୟାର କରିବୁ। ଠିକ୍ ଅଛି। ଭିଡ଼ିଓ ମାଧ୍ୟମରେ ତାଙ୍କ ନାମଟି ଦିଆଯିବ ଯେ ଏଇ ଦୁଇଟି ଜାଗାର ନାମ କ'ଣ, କାହିଁକି ଏ ଦୁଇଟି ଜାଗାକୁ ୟେଲୋ କଲରରେ ଦର୍ଶାଯାଇଛି ଏବଂ ଭାରତ ମାନଚିତ୍ର କାହିଁକି କମ୍ପ୍ଲିଟ୍ ନାହିଁ, ଏଇ ଦୁଇଟି ଜାଗା କାହିଁକି ଅଲଗା କଲର ରଖାହେଇଛି, ଯଦିଓ ଏଇଟା ଜାମ୍ମୁ କାଶ୍ମୀର, କିନ୍ତୁ କାହିଁକି ରଖାହେଇଛି। ଠିକ୍ ଅଛି। ତ welcome back to Talk with Chalk। Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିକାର ଟପିକ୍ ହେଉଛି India and its border countries। ଠିକ୍ ଅଛି। ମୁଁ କହିଲି ପ୍ରଥମ ବର୍ଡ଼ର କଣ୍ଟ୍ରିରେ ଆମେ କ'ଣ କ'ଣ ଡିସ୍କସନ୍ କରିବା। ତେଣୁ wasting no time, let's get going with this video to get started। ତାହେଲେ ପ୍ରଥମ କ୍ୱେଶ୍ଚନ୍ ଦେଖିବା। India shares land border with China, Nepal, Afghanistan ଏବଂ ଆଉ କିଏ କିଏ, ଆଉ ତିନୋଟି କଣ୍ଟ୍ରି କିଏ କିଏ, ସେଇଟା ହେଉଛି କ୍ୱେଶ୍ଚନ୍। ତ ଏଇଠି ଇମେଜରେ ବି ଦିଆହେଇଛି, ଦେଖିପାରୁଥିବେ ଯେ ପାକିସ୍ତାନ, ଚାଇନା, ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ, ଏଇମାନେ ହେଉଛନ୍ତି ଆମର ପଡ଼ୋଶୀ ଦେଶ। ତେଣୁ ଏଇଠି ଆମେ କାହାକୁ କାହାକୁ ନେବା? ନିଶ୍ଚିତ ଭାବରେ ଚାଇନା ଅଛି, ନେପାଳ ଅଛି, ଆଫଗାନିସ୍ତାନ ଅଛି, ତାହେଲେ ମିଆଁମାର, ଭୁଟାନ, ବାଂଲାଦେଶ ନାହିଁ। ତେଣୁ ଏଠି ଆନ୍ସର୍ ହେବ ଅପସନ୍ ଅଲ୍। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 2, which country or countries share or shares land borders as well as water border with India? ଅର୍ଥାତ୍ ଲ୍ୟାଣ୍ଡରେ ତ ବର୍ଡର ଅଛି ଅଛି, ତା ସହିତ ପାଣିରେ ବି ଆମର ବା ସାମୁଦ୍ରିକ ବର୍ଡର ବି ଆମ ସହିତ ତାଙ୍କର ସେୟାର କରାଯାଉଛି। କେଉଁ କେଉଁ କଣ୍ଟ୍ରି ମାନଙ୍କର ଦେଖିବା। ପାକିସ୍ତାନ ଦେଖିପାରୁଥିବେ ଆପଣମାନେ, ପାକିସ୍ତାନରେ ଏଠି ଆରବିଆନ୍ ସି ଅଛି ଏବଂ ଏଇଟା ଆମର ଲ୍ୟାଣ୍ଡ ବର୍ଡର ତ ତା ସହିତ ଅଛି, ଏଇଟା ତା ସହିତ ସାମୁଦ୍ରିକ ତଟରେ ବି ବର୍ଡର ଅଛି ଆମର। ତେଣୁ ପାକିସ୍ତାନ ଆନ୍ସର ହେଇପାରିବ। ସେହିପରି ଭାବରେ ମ୍ୟାନମାର ଏଠି ଲାଗିଛି, ଦେଖିପାରୁଥିବେ। ମ୍ୟାନମାର ସହିତ ଆମର ଲ୍ୟାଣ୍ଡ ବର୍ଡର ବି ଅଛି ଏବଂ ୱାଟର ବର୍ଡର ବି ଅଛି। ସେହିପରି ଭାବରେ ବାଂଲାଦେଶ, ତା ସହିତ ଆମର ଲ୍ୟାଣ୍ଡ ବର୍ଡର ଅଛି ପ୍ଲସ୍ ୱାଟର ବର୍ଡର ଅଛି। ତାହେଲେ ଆନ୍ସର କ'ଣ ଲେଖିବା? ଅପସନ୍ ଗୁଡ଼ିକ ଦେଖିବା, ମ୍ୟାନମାର, ପାକିସ୍ତାନ, ବାଂଲାଦେଶ, ଅଲ୍। ସେହିପରି ଭାବରେ ଏଠି ବି ଯେମିତି ଆନ୍ସର କ'ଣ ହେବ ନା ଅଲ୍। ଅର୍ଥାତ୍ ମ୍ୟାନମାର, ପାକିସ୍ତାନ, ବାଂଲାଦେଶ ତିନୋଟି ଯାକ କଣ୍ଟ୍ରିର ଆମ ସହିତ ସାମୁଦ୍ରିକ ବର୍ଡର ତା ଛଡ଼ା ସ୍ଥଳଭାଗରେ ବି ବର୍ଡ଼ର ସେୟାର କରୁଛୁ ଆମେ। ଦେନ୍ ଆମେ ଥାର୍ଡ଼ କ୍ୱେଶ୍ଚନକୁ ଯିବା। ଥାର୍ଡ଼ କ୍ୱେଶ୍ଚନ ହେଉଛି length of border between India and Bangladesh. Bangladesh ସହିତ ଆମର ବର୍ଡ଼ର କେତେ ଦୂରତା ପର୍ଯ୍ୟନ୍ତ ଅଛି ବା ତାର ଲମ୍ବ କେତେ, ଏଇଟା ହେଉଛି କ୍ୱେଶ୍ଚନ। ତ ଏଇଠି ଇମେଜରେ ଗୋଟେ ଦିଆହେଇଛି, ଦେଖିପାରୁଥିବେ, ପ୍ରତ୍ୟେକ ବର୍ଡ଼ର ଯେଉଁ ଯେଉଁ କଣ୍ଟ୍ରି ସହିତ ଆମର ବର୍ଡ଼ର ଗୁଡ଼ିକ ଆମେ ସେୟାର କରୁ, ତାଙ୍କର ଲେନ୍ଥ ଗୁଡ଼ିକ ଏଠି ଦିଆହେଇଛି। ଯେମିତି ମ୍ୟାନମାର ସହିତ ଆମର ଏଠି ଦେଖିପାରୁଥିବେ 1643 କିଲୋମିଟରର ଲେନ୍ଥ ଆମର ବର୍ଡ଼ର ଆମ ସହିତ ଅଛି। ସେହିପରି ଭାବରେ ବାଂଲାଦେଶ ସହିତ ଆମର 4097 କିଲୋମିଟରର ବର୍ଡ଼ର। ସେହିପରି ଭାବରେ ଭୁଟାନ ସହିତ ଆମର 699 କିଲୋମିଟରର ବର୍ଡ଼ର। ନେପାଳ ସହିତ ଆମର 1751 କିଲୋମିଟରର ବର୍ଡ଼ର। ସେହିପରି ଭାବରେ ଚାଇନା ସହିତ ଆମର 3488 କିଲୋମିଟରର ବର୍ଡ଼ର ଏବଂ ଆଫଗାନିସ୍ତାନ ସହିତ ଆମର 106 କିଲୋମିଟରର ବର୍ଡ଼ର, ଯେଉଁଟାକି ଡିସ୍ପ୍ୟୁଟେଡ୍ ବର୍ତ୍ତମାନ ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ ଅଛି। ଠିକ୍ ଅଛି, ଯଦିଓ ପ୍ରାକ୍ଟିକାଲି ନାହିଁ, କିନ୍ତୁ ମ୍ୟାପ୍ରେ ଆମର ତାଙ୍କ ସହିତ 106 କିଲୋମିଟରର ବର୍ଡ଼ର ଲାଇନ୍ ଅଛି। ପାକିସ୍ତାନ ସହିତ 3323 କିଲୋମିଟରର ବର୍ଡ଼ର। ଏହିପରି ଭାବରେ ଆମର ବର୍ଡ଼ର ଗୁଡ଼ିକ ବିଭିନ୍ନ ଦେଶ ସହିତ ତାଙ୍କର ଲେନ୍ଥ ସହିତ ଏଠି ଦିଆହେଇଛି। ତେଣୁ ଆମର ପଚରା ହେଇଛି କ୍ୱେଶ୍ଚନରେ ବାଂଲାଦେଶ ସହିତ ଆମର କେତେ ଲମ୍ବର ବର୍ଡ଼ର ଅଛି। ଅପସନ୍ ଗୁଡ଼ିକ ଦେଖିବା: 3488, 1643, 4097 ଏବଂ 3323। ଏଇ ଭିତରୁ ରାଇଟ୍ ଆନ୍ସର୍ ହେଉଛି 4097 kilometre. ଦେନ୍ ଆମେ ଫୋର୍ଥ କ୍ୱେଶ୍ଚନକୁ ଯିବା। Length of border between India and Pakistan. ସେହିପରି ଭାବରେ ପାକିସ୍ତାନ ସହିତ ଆମର କେତେ ବର୍ଡ଼ର ଅଛି ମୁଁ ଦେଖେଇଲି ଏବେ। ତାହେଲେ ଅପସନ୍ ଗୁଡ଼ିକୁ ଡାଇରେକ୍ଟ ଯିବା ଏବେ। 3488, 1643, 4097, 3323 କିଲୋମିଟର। ତାହେଲେ ରାଇଟ୍ ଆନ୍ସର୍ ହେଉଛି 3323 କିଲୋମିଟରର ବର୍ଡ଼ର ଆମେ ସେୟାର କରୁ ପାକିସ୍ତାନ ସହିତ। ଦେନ୍ ଆମେ ନେକ୍ସଟକୁ ଯିବା 5 ନମ୍ବର କ୍ୱେଶ୍ଚନକୁ। Length of border between India and China. ସେହିପରି ଭାବରେ ଚାଇନା ସହିତ ଆମର କେତେ ଲମ୍ବାର ବର୍ଡ଼ର ଅଛି, ସେଇଟା ଆମେ ଦେଖିବା। ମୁଁ ଏବେ କହିଛି, ତେଣୁ ଆମେ ଆଉ ଏଠକୁ ମ୍ୟାପ୍କୁ ନ ଯାଇକି ଆମେ ଡାଇରେକ୍ଟ ଅପସନ୍କୁ ଯିବା। 3488, 1643, 4097, 3323। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି 3428 88 କିଲୋମିଟରର ବର୍ଡ଼ର ଆମେ ସେୟାର କରୁ ଚାଇନା ସହିତ। ଠିକ୍ ଅଛି, ତାହେଲେ ଚାଇନା ସହିତ କେଉଁଠି କେଉଁଠି ଅଛି? ଏଠି ଜାମ୍ମୁ କାଶ୍ମୀରରେ ଅଛି ଏବଂ ଅରୁଣାଚଳ ପ୍ରଦେଶରେ ଅଛି। ଏଇ ଦୁଇଟା ମିଶିକି 3488 କିଲୋମିଟର। ଦେନ୍ ଆମେ ନେକ୍ସଟ 6 ନମ୍ବର କ୍ୱେଶ୍ଚନକୁ ଯିବା। Territorial maritime zone of India is up to what? Territorial ମାନେ ହେଉଛି ଯେ ଏଇଟା ଯଦି ଇଣ୍ଡିଆ ହୁଏ ସପୋଜ ଏଇଟା, ତାହେଲେ ଆମେ କେତେ ଭିତରକୁ ଆମର ଟେରିଟୋରିଟା ଏକ୍ସଟେଣ୍ଡ ହେଇଛି, କେତେ କିଲୋମିଟର ପର୍ଯ୍ୟନ୍ତ ଆମ ଦେଶର ଜାଗା ବୋଲି ଆମେ ଡିମାଣ୍ଡ କରିପାରିବା, ଏଇଟା ହେଉଛି ତା ମାନେ maritime zone, territorial maritime zone 12 nautical mile ବା କେତେ କିଲୋମିଟର, ଏଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ଗୁଡ଼ିକ ଦେଖିବା। 34 କିଲୋମିଟର, ତା ମାନେ ହେଉଛି 12 nautical mile is equal to କେତେ କିଲୋମିଟର, ଏଇଟା ହେଉଛି ଇନଡାଇରେକ୍ଟଲି କ୍ୱେଶ୍ଚନଟା ପଚରା ହେଇଛି। 16 କିଲୋମିଟର, 22 କିଲୋମିଟର, 23 କିଲୋମିଟର। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି 22 କିଲୋମିଟର ଟେରିଟୋରିଆଲ ଜୋନ୍। ବର୍ତ୍ତମାନ ଏଠି ଗୋଟେ ଚିତ୍ର ମାଧ୍ୟମରେ ଦେଖାହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଯଦି ଇଣ୍ଡିଆ ହୁଏ ସପୋଜ ଏଇ ଜାଗାଟା, ତାହେଲେ ଏଇଠୁ ଆମେ 12 କିଲୋମିଟର ପର୍ଯ୍ୟନ୍ତ ଆମେ କହିପାରିବା ଟେରିଟୋରିଆଲ ସି। ତାପରେ ଯେଉଁ ରହିଲା 24 ନଟିକାଲ ମାଇଲ, ଏଠି ଏତିକି ପର୍ଯ୍ୟନ୍ତ ଆମେ କହିବା କଣ୍ଟିଗ୍ୟୁଆସ୍ ଜୋନ୍। ଏଟାକୁ କୁହାଯାଏ କଣ୍ଟିଗ୍ୟୁଆସ୍ ଜୋନ୍। ଦେନ୍ 200 ନଟିକାଲ ମାଇଲ ପର୍ଯ୍ୟନ୍ତ ତାକୁ କୁହାଯାଏ ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍। ତେଣୁ ତିନୋଟି ଜୋନ୍ ବିଷୟରେ ମୁଁ କହିଲି। ଗୋଟେ ହେଉଛି territorial maritime zone, contiguous zone and exclusive economic zone. କେତେ କିଲୋମିଟର ପର୍ଯ୍ୟନ୍ତ ସେଗୁଡ଼ିକ ବିସ୍ତାରିତ, ଏଇଟା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 7କୁ ଯିବା। Border line between India and Pakistan is known as what? ଠିକ୍ ଅଛି, ଆମର ଯେଉଁ ପାକିସ୍ତାନ ସହିତ ବର୍ଡ଼ର ଅଛି ସେଟାକୁ କ'ଣ ନାମ ଦିଆହେଇଛି? ଆଉ ଏଠି ଗୋଟେ ଇମେଜ୍ ଦିଆହେଇଛି, ଦେଖିପାରୁଥିବେ ଆପଣ। ଏ ହେଉଛନ୍ତି ବ୍ରିଟିଶ ସମୟର ଅମିନ ବା ଆର୍ଆଇ ବୋଲି ଆପଣମାନେ କହିପାରନ୍ତି। ସେ ଏଇ ଦାଗଟି ଦେଇଥିଲେ, ଏ ବର୍ଡ଼ରଟା ଟାଣିଥିଲେ। ସେଥିପାଇଁ ତାଙ୍କରି ନାମ ଅନୁସାରେ ଏ ବର୍ଡ଼ର ଲାଇନ୍ର ନାମ ଦିଆହେଇଛି ରାଡକ୍ଲିଫ୍ ଲାଇନ୍ ଏବଂ ତାଙ୍କର ନାମଟା ହେଉଛି ସାଇରିଲ୍ ରାଡକ୍ଲିଫ୍, ସାଇରିଲ୍ ରାଡକ୍ଲିଫ୍। ଠିକ୍ ଅଛି, ତେଣୁ ଏଇ ତାଙ୍କରି ନାମ ଅନୁସାରେ ୟା ନାମ ହେଉଛି ରାଡକ୍ଲିଫ୍ ଲାଇନ୍। ଏବଂ ଏଇ ଯେଉଁ ରାଡକ୍ଲିଫ୍ ଲାଇନ୍ ଦୁଇଟା ଟାଣା ହେଇଛି, ଦେଖିପାରୁଥିବେ, ଏଇଠି ଗୋଟେ ଟାଣା ହେଇଛି ଏଇ ଜାଗାରେ। ତ ଏଇଟା ବର୍ତ୍ତମାନ ବାଂଲାଦେଶ ହେଇଯାଇଛି, ସେଥିପାଇଁ ଏଇଟାକୁ ଆମେ ଆଉ ଏଇ ଲାଇନ୍ଟାକୁ କାଉଣ୍ଟକୁ ନିଆଯାଉନି। ସେଥିପାଇଁ କେବଳ ଏଇ ଲାଇନ୍ଟା ବର୍ତ୍ତମାନ ଆମର ବର୍ଡ଼ର ଲାଇନ୍ ଅଛି ଇଣ୍ଡିଆ ଆଣ୍ଡ ପାକିସ୍ତାନ ଭିତରେ। ଠିକ୍ ଅଛି, ତ ଅପସନ୍ ଗୁଡ଼ିକ ଦେଖିବା, Maginot Line, Hindenburg Line, Radcliffe Line, 28th Parallel। ଏ ଭିତରୁ ତାହେଲେ ରାଇଟ୍ ଆନ୍ସର୍ ହେବ Radcliffe Line is the border line between India and Pakistan। ଠିକ୍ ଅଛି, in west side, western side। ତାହେଲେ ଇଷ୍ଟର୍ନ ସାଇଡ଼୍ର ବର୍ଡ଼ର ଲାଇନ୍ଟା ବର୍ତ୍ତମାନ ଆଉ ନାହିଁ, କାରଣ ଏଇଟା ଇଷ୍ଟ ପାକିସ୍ତାନ ଥିଲା ଯେତେବେଳେ ସେ ବର୍ଡ଼ରଟା ଥିଲା। ବର୍ତ୍ତମାନ କିନ୍ତୁ ସେଇଟା ଯେହେତୁ ବାଂଲାଦେଶ ନୂଆ କଣ୍ଟ୍ରି ହେଇଯାଇଛି, ତେଣୁ ସେଇ ବର୍ଡ଼ର ଲାଇନ୍ଟାକୁ ଆଉ ଆମେ କାଉଣ୍ଟ କରୁନାହୁଁ ପାକିସ୍ତାନ ଇଣ୍ଡିଆର ବର୍ଡ଼ର ହିସାବରେ। ଦେନ୍ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। 8 ନମ୍ବର କ୍ୱେଶ୍ଚନ୍ରେ ଦିଆହେଇଛି ଯେ 8 number question, border line between India and China in Arunachal Pradesh। Arunachal ପ୍ରଦେଶରେ ଯେଉଁ ଆମର ବର୍ଡ଼ର ଲାଇନ୍ ଅଛି ଚାଇନା ଆଉ ଇଣ୍ଡିଆ ଭିତରେ, ଯେଉଁଟାକି ଏଇଠି ଆପଣ ବ୍ଲୁ କଲର୍ରେ ଦେଖିପାରୁଥିବେ, ଏଇ ବର୍ଡ଼ର ଲାଇନ୍ଟିର ନାମ କ'ଣ? ଏ ଯେଉଁ ବ୍ଲୁ କଲର୍ ଯେଉଁଟା ଦିଆହେଇଛି, ଏଇଟା ହେଉଛି ଅପସନ୍ ଗୁଡ଼ିକ ଦେଖିବା ପ୍ରଥମ, ମେଗିନଟ୍ ଲାଇନ୍, ହିଡେନବାର୍ଗ, ରାଡକ୍ଲିଫ୍, ମ୍ୟାକମୋହନ। ତାହେଲେ ରାଇଟ୍ ଆନ୍ସର୍ ହେଉଛି ମ୍ୟାକମୋହନ ଲାଇନ୍, ତା ନାମ ମ୍ୟାକମୋହନ ଲାଇନ୍। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 9, border line between India and Pakistan occupied Kashmir। ଠିକ୍ ଅଛି। ଏଇ ଯେଉଁ ପର୍ସନଟା ଏଠି ଆପଣମାନେ ଦେଖିପାରୁଥିବେ, ପାକିସ୍ତାନ ଆଡମିନିଷ୍ଟ୍ରାଡ କାଶ୍ମୀର ଲେଖା ହେଇଛି, ଏଇଟା ବର୍ତ୍ତମାନ ପାକିସ୍ତାନର କଣ୍ଟ୍ରୋଲରେ ଅଛି। ଠିକ୍ ଅଛି। ଏବଂ ସେଟା ହେଉଛି POK ବା ପାକିସ୍ତାନ ଅକୁପାଏଡ୍ କାଶ୍ମୀର କୁହାହେଉଛି। ତେଣୁ ବର୍ତ୍ତମାନ ଆମ ଏଇ ଯେଉଁ ରେଡ୍ କଲର୍ର ଆପଣମାନେ ଦେଖିପାରୁଥିବେ, ଏଇ ଲାଇନ୍ଟା ଟାଣା ହେଇଛି ଏଠି, ଏଇଟା ହେଉଛି ଗୋଟେ ବର୍ଡ଼ର ଲାଇନ୍, ପାରମାନେଣ୍ଟ ନୁହେଁ, ଏଇଟା temporary border line, disputed border line। ତା ନାମ କ'ଣ? ଏଇଟା ହେଉଛି କ୍ୱେଶ୍ଚନ୍। ଏବଂ ଏଠି ବି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି LOC, line of control। ଠିକ୍ ଅଛି। ତେଣୁ ରାଇଟ୍ ଅପସନ୍ ଗୁଡ଼ିକ ଦେଖିବା, LAC, LOC, 24th parallel ଏବଂ ସାର୍ କ୍ରିକ୍ ଲାଇନ୍। ତ ଏଇଟାକୁ କୁହାଯାଏ LOC line ବା ଲାଇନ୍ ଅଫ୍ କଣ୍ଟ୍ରୋଲ। ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 10କୁ ଯିବା। ବର୍ତ୍ତମାନ ଦେଖିବା question number 10, border line between India and China occupied Kashmir। China occupied Kashmir ମାନେ କ'ଣ? ଏଇ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆକ୍ସାଇ ଚିନ୍। ଠିକ୍ ଅଛି। ଆକ୍ସାଇ ଚିନ୍ ଯେଉଁ ଜାଗାଟା, ଏଇଟା ହେଉଛି ଚାଇନା ଅକୁପାଏଡ୍ ଇଣ୍ଡିଆ ବୋଲି, କାଶ୍ମୀର ବୋଲି କୁହାଯାଉଛି। ଠିକ୍ ଅଛି। ବର୍ତ୍ତମାନ ଚାଇନା କଣ୍ଟ୍ରୋଲରେ ଅଛି ଏଇ ଜାଗାଟା। ତ ସେଇଠି ଯେଉଁ ଗୋଟେ ଲାଇନ୍ ଟାଣା ହେଇଛି ଦେଖିପାରୁଥିବେ ଏଇଠି ଏଇ ଜାଗାରେ, ସେଇ ଲାଇନ୍ଟିର ନାମ ହେଉଛି LAC, line of actual control। ତେଣୁ ଅପସନ୍ ଗୁଡ଼ିକ ଦେଖିବା, LAC, LOC, 24th parallel ଏବଂ ସାର୍ କ୍ରିକ୍ ଲାଇନ୍। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେବ? LAC। ଠିକ୍ ଅଛି। ମୁଁ ପୁଣି ଥରେ ଦେଖାଇ ଦେଉଛି ଆଉ ଥରେ, ଏଟାକୁ ଇରେଜ୍ କରି। ଏଇ ଯେଉଁ ଲାଇନ୍ ଟାଣା ହେଇଛି ଦେଖିପାରୁଥିବେ ଏଇଠି, ଏଇଟା ହେଉଛି LAC, line of actual control। ଠିକ୍ ଅଛି। ତାହେଲେ ଇଣ୍ଡିଆ ଭିତରେ ବର୍ତ୍ତମାନ କେଉଁ କାଶ୍ମୀରର କେଉଁ ପୋର୍ସନ୍ ଅଛି? କେବଳ ଏଇ ଜାଗାଟା ଅଛି, ଏଇ ଜାଗାଟା ଅଛି, ୟେଲୋ କଲର୍ରେ ଯେଉଁ ଦେଖାଯାଉଛି ସେଇଟା ଆମ କଣ୍ଟ୍ରୋଲରେ ଅଛି। ବାକି ରାଇଟ୍ ସାଇଡ଼୍ଟା ଚାଇନା କଣ୍ଟ୍ରୋଲରେ ଏବଂ ଲେଫ୍ଟ ସାଇଡ଼୍ଟା ଏଇଟା ହେଉଛି ପାକିସ୍ତାନ କଣ୍ଟ୍ରୋଲରେ। ଠିକ୍ ଅଛି। ଦେନ୍ ଆମେ 11thକୁ ଯିବା। Question number 11, how many states touch the Indian coast line? ଅର୍ଥାତ୍ ସମୁଦ୍ରକୁ ଟଚ୍ କରିଥିବା କେତୋଟି ଷ୍ଟେଟ୍ ଅଛନ୍ତି, ଏଇଟା ହେଉଛି କ୍ୱେଶ୍ଚନ୍। ତାହେଲେ ପ୍ରଥମରୁ ଆମେ ଭିଜୁଆଲ୍ସରେ ଆଗେ ଦେଖିବା। ୱେଷ୍ଟବେଙ୍ଗଲ 1, ଓଡ଼ିଶା 2, ଆନ୍ଧ୍ର 3, ତାମିଲନାଡ଼ୁ 4, କେରଳ 5। ଠିକ୍ ଅଛି। ଏଇଟା ହେଉଛି କର୍ଣ୍ଣାଟକ 6, ମହାରାଷ୍ଟ୍ର 7, ଗୋଆ 8, ଗୁଜୁରାଟ 9। ତେଣୁ 9ଟି ଷ୍ଟେଟ୍ ଅଛି। ତା ଛଡ଼ା ୟୁନିୟନ ଟେରିଟୋରି ଅଛି, ପଣ୍ଡିଚେରୀ 9, ଏଇଟା ହେଉଛି 1 ନମ୍ବର ୟୁନିୟନ ଟେରିଟୋରି। 2ରେ ହେଉଛି ଦମନ ଦିଉ, ଏଠି 2 ନମ୍ବର ୟୁନିୟନ ଟେରିଟୋରି ଏବଂ 3ଟା ହେଉଛି ଆଣ୍ଡାମାନ ନିକୋବର 3 ଏବଂ ଲାକ୍ଷାଦ୍ୱୀପ ହେଉଛି 4। ତେଣୁ ଚାରୋଟି ୟୁନିୟନ ଟେରିଟୋରି ଟଚ୍ କରିଛନ୍ତି ସମୁଦ୍ରକୁ। ଠିକ୍ ଅଛି। କିନ୍ତୁ ଯେହେତୁ ଦୁଇଟା ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପ ଦୁଇଟା ଆଇଲ୍ୟାଣ୍ଡ, ସେଥିପାଇଁ ତାଙ୍କୁ କାଉଣ୍ଟକୁ ନ ନେଇକି ଆମର ଜେନେରାଲ ନଲେଜରେ ସାଧାରଣତଃ ପଡ଼ୁଛି 9 ଷ୍ଟେଟ୍ସ ଏବଂ 2 ୟୁନିୟନ ଟେରିଟୋରି। କିଏ କିଏ ନା ପଣ୍ଡିଚେରୀ ଏବଂ ଦାମନ ଦିଉ, ଏ ଦୁଇଟାକୁ ନିଆଯାଉଛି। ଠିକ୍ ଅଛି। ତାହେଲେ ଆନ୍ସର୍ ଗୁଡ଼ିକ କ'ଣ ଲେଖିବା ଆମେ? ଅପସନ୍ ଆଉ ଦେଖିବା ଦରକାର ନାହିଁ। ତେଣୁ ଆନ୍ସର୍ ଗୁଡ଼ିକ ଆପଣମାନେ ଜାଣିପାରୁଥିବେ, 9ଟି ଷ୍ଟେଟ୍, 2ଟି ୟୁନିୟନ ଟେରିଟୋରି। ଦେନ୍ 12କୁ ଯିବା। ତ ନିଶ୍ଚିତ ଭାବରେ ଯଦି ଏକ୍ଜାମରେ ପଡ଼େ ଯେ ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପ ସହିତ କେତୋଟି ୟୁନିୟନ ଟେରିଟୋରି ଟଚ୍ କରିଛି ସମୁଦ୍ରକୁ ନା, ତାହେଲେ ଚାରିଟା କହିବା ଆମେ। ଠିକ୍ ଅଛି। କିଏ କିଏ ନା ଦମନ ଦିଉ, ପଣ୍ଡିଚେରୀ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର, ଚାରୋଟି ୟୁନିୟନ ଟେରିଟୋରି, ବାକି 9ଟି ଷ୍ଟେଟ୍। ବାକି ଯେଉଁମାନେ ଟଚ୍ କରି ନାହାନ୍ତି ସେମାନଙ୍କୁ ତାହେଲେ ଆମେ କ'ଣ କହିବା ନା ଲ୍ୟାଣ୍ଡ ଲକ୍ଡ ଷ୍ଟେଟ୍ସ। ଠିକ୍ ଅଛି, ଲ୍ୟାଣ୍ଡ ଲକ୍ଡ ଷ୍ଟେଟ୍ସ। ଦେନ୍ The number of Indian states shares boundary with Bangladesh. Bangladesh ସହିତ କେତୋଟି ଷ୍ଟେଟ୍ ବର୍ଡର ସେୟାର କରନ୍ତି? ଭିଜୁଆଲ୍ସରୁ ଆମେ ଜାଣିପାରିବା। ଭିଜୁଆଲ୍ସରୁ ମୁଁ ଦେଖାଉଛି। ମିଜୋରାମ 1, ଠିକ୍ ଅଛି। ଏଇଟା ହେଉଛି ବାଂଲାଦେଶ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବାଂଲାଦେଶ। ତେଣୁ ବାଂଲାଦେଶ ସହିତ ଫାଷ୍ଟ କିଏ ସେୟାର କରୁଛି ବାଉଣ୍ଡରୀ? ମିଜୋରାମ 1, ତ୍ରିପୁରା 2, ମେଘାଳୟ 3, ୱେଷ୍ଟବେଙ୍ଗଲ 4, ଏଇଟା ବି ଟଚ୍ କରିଛି। ତାପରେ କିଏ 5 ନମ୍ବରରେ କିଏ, କାହାକୁ ଲେଖିବା ନା ଆସାମ, ଠିକ୍ ଅଛି। ଆସାମ ହେଉଛି 5 ନମ୍ବର। ତେଣୁ ପାଞ୍ଚଟି ଷ୍ଟେଟ୍ ଟଚ୍ କରିଛନ୍ତି ବାଂଲାଦେଶ ସହିତ। ତାହେଲେ ଅପସନ୍ ଗୁଡ଼ିକ ଦେଖିବା, 6, 4, 5, 3। ଏ ଭିତରୁ ରାଇଟ୍ ଆନ୍ସର୍ ହେବ କିଏ? 5। ତେଣୁ ଏଇଠି ବି ମୁଁ ଦେଇଛି ଆସାମ, ୱେଷ୍ଟବେଙ୍ଗଲ, ମିଜୋରାମ, ମେଘାଳୟ, ତ୍ରିପୁରା, ଏଇ ପାଞ୍ଚଟି ଷ୍ଟେଟ୍ ଟଚ୍ କରିଛନ୍ତି ବାଂଲାଦେଶକୁ, ଠିକ୍ ଅଛି। ଦେନ୍ 13କୁ ଯିବା। Question number 13, how many Indian states share international boundary with Myanmar? Myanmar ସହିତ ଆମର କେତୋଟି ଷ୍ଟେଟ୍ ଟଚ୍ କରିଛି ତାଙ୍କ ବର୍ଡର ସହିତ? ଏଇଟା ହେଉଛି ମ୍ୟାନମାର, ଆପଣମାନେ ଦେଖିପାରୁଥିବେ। ତାହେଲେ ମିଜୋରାମ 1, ମଣିପୁର 2, ନାଗାଲ୍ୟାଣ୍ଡ 3, ଅରୁଣାଚଳ ପ୍ରଦେଶ 4। ଚାରୋଟି ଷ୍ଟେଟ୍ ଟଚ୍ କରିଛି ମ୍ୟାନମାରକୁ। ତାହେଲେ ଅପସନ୍ ଗୁଡ଼ିକ 6, 4, 5, 3, ଏ ଭିତରୁ ରାଇଟ୍ ଆନ୍ସର୍ ହେବ ଚାରୋଟି ଷ୍ଟେଟ୍। ଏଠି ବି ଲେଖା ହେଇଛି, ଦେଖିପାରୁଥିବେ, ଅରୁଣାଚଳ ପ୍ରଦେଶ 1, ନାଗାଲ୍ୟାଣ୍ଡ 2, ମଣିପୁର 3, ମିଜୋରାମ 4। ତେଣୁ ଚାରୋଟି ଷ୍ଟେଟ୍ ଟଚ୍ କରିଛନ୍ତି କାହା ସହିତ? ମ୍ୟାନମାର ସହିତ। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 14କୁ ଯିବା। How many Indian states share international boundary with China? China ସହିତ କେତୋଟି ଷ୍ଟେଟ୍ ଆମର ବର୍ଡର ସେୟାର କରନ୍ତି? ତାହେଲେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଲଦାଖ, ଏଇ ଏରିଆଟା ଲଦାଖ, ଏଇଟା ଟଚ୍ କରିଛି। ସେହିପରି ହିମାଚଳ ପ୍ରଦେଶ ଟଚ୍ କରିଛି, ଉତ୍ତରାଖଣ୍ଡ ଟଚ୍ କରିଛି। ଏଇଟା ହେଉଛି ଚାଇନା। ତେଣୁ ତାକୁ ଟଚ୍ କରିଥିବା ଷ୍ଟେଟ୍ ଗୁଡ଼ିକ ହେଉଛି, ପ୍ରଥମ କହିଲି ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ, ଠିକ୍ ଅଛି, ତାପରେ ଅରୁଣାଚଳ ପ୍ରଦେଶ। ତେଣୁ କେତୋଟି ହେଲା? 1, 2, 3, 4, 5। ବର୍ତ୍ତମାନ କିନ୍ତୁ ଆମେ ଲଦାଖଟା ଯେହେତୁ ୟୁନିୟନ ଟେରିଟୋରି ହେଇଯାଇଛି, ତେଣୁ ଆମେ ଷ୍ଟେଟ୍ କହିପାରିବା ନାହିଁ, ଠିକ୍ ଅଛି। ତାହେଲେ କ'ଣ ଲେଖିବା ଏଠି ନା ଚାରୋଟି ଷ୍ଟେଟ୍ ଏବଂ ଗୋଟିଏ ୟୁନିୟନ ଟେରିଟୋରି, 4 + 1, ଠିକ୍ ଅଛି। ତେଣୁ ଏଇଗୁଡ଼ିକ ହେଉଛନ୍ତି ଷ୍ଟେଟ୍ସ ଯେଉଁଗୁଡ଼ିକ କି ଟଚ୍ କରିଛନ୍ତି ଚାଇନା ସହିତ। ତେଣୁ ଅରୁଣାଚଳ ପ୍ରଦେଶ, ସିକିମ, ଉତ୍ତରାଖଣ୍ଡ, ଠିକ୍ ଅଛି, ତାପରେ ହେଉଛି ହିମାଚଳ ପ୍ରଦେଶ ଆଣ୍ଡ ଲଦାଖ। ଦେନ୍ 15କୁ ଯିବା। Question number 15, how many Indian states share international boundary with Pakistan? ସେହିପରି ଭାବରେ ପାକିସ୍ତାନ ସହିତ କେତୋଟି ଷ୍ଟେଟ୍ ବାଉଣ୍ଡରୀ ସେୟାର କରନ୍ତି, ବର୍ଡର ସେୟାର କରନ୍ତି? ଏଇଟା ହେଉଛି କ୍ୱେଶ୍ଚନ୍। ବର୍ତ୍ତମାନ ତାହେଲେ ପ୍ରଥମରୁ ଦେଖିବା। ଜାମ୍ମୁ କାଶ୍ମୀର 1, ଠିକ୍ ଅଛି। ତାପରେ ହେଉଛି ପଞ୍ଜାବ 2, ରାଜସ୍ଥାନ 3, ତାପରେ ଗୁଜୁରାଟ 4। ଚାରୋଟି ଷ୍ଟେଟ୍ ଟଚ୍ କରିଛନ୍ତି ପାକିସ୍ତାନକୁ, ଠିକ୍ ଅଛି। ତାହେଲେ ଏଠି କ'ଣ ଲେଖିବା ନା ଅପସନ୍ ଗୁଡ଼ିକ ଦେଖିବା, 6, 4, 5, 3। ତାହେଲେ ରାଇଟ୍ ଆନ୍ସର୍ ହେଉଛି 4। ତେଣୁ ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ଜାମ୍ମୁ କାଶ୍ମୀର ଏଇମାନେ ଟଚ୍ କରିଛନ୍ତି ପାକିସ୍ତାନ ସହିତ, ଆମର ବର୍ଡର ସେୟାର କରନ୍ତି। ଏଇ ଷ୍ଟେଟ୍ ଗୁଡ଼ିକ ପାକିସ୍ତାନ ସହିତ ବର୍ଡର ସେୟାର କରନ୍ତି, ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 16କୁ। How many Indian states share international boundary with Nepal? ସେହିପରି ଭାବରେ ନେପାଳ ସହିତ କିଏ କିଏ ବାଉଣ୍ଡରୀ ସେୟାର କରନ୍ତି? ଏଇଟା ଦେଖିପାରୁଥିବେ ଆପଣମାନେ, ନେପାଳ ଏଇ ଜାଗାଟା। ତେଣୁ ନେପାଳ ସହିତ ଉତ୍ତରାଖଣ୍ଡ 1, ଉତ୍ତରପ୍ରଦେଶ 2, ବିହାର 3, ଠିକ୍ ଅଛି। ଦେନ୍ ସିକିମ 4, ତାପରେ ୱେଷ୍ଟବେଙ୍ଗଲ 5। ଏଇ ଜାଗାଟା ହେଉଛି ବ୍ଲୁ କଲରଟା ୱେଷ୍ଟବେଙ୍ଗଲ। ତେଣୁ ପାଞ୍ଚଟି ଷ୍ଟେଟ୍ ନେପାଳକୁ ଟଚ୍ କରିଛନ୍ତି। ତାହେଲେ ଅପସନ୍ ଗୁଡ଼ିକ ଦେଖିବା, 6, 4, 5, 3। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ପାଞ୍ଚଟି ଷ୍ଟେଟ୍ର ବର୍ଡର ନେପାଳର ବର୍ଡରକୁ ଟଚ୍ କରିଛି। ଏବଂ ସେଇ ଯେଉଁ ବର୍ଡର ଗୁଡ଼ିକ ବର୍ତ୍ତମାନ ଏଇଠି ଦେଖିବା, ଏଇଠୁ ପାଖରୁ ଯଦି ଆମେ ତାକୁ ମାପିବା, ତାହେଲେ କେତେ ଦୂର ପର୍ଯ୍ୟନ୍ତ ଆସୁଛି, କେତେ କିଲୋମିଟର ନା 1850 କିଲୋମିଟରର ବର୍ଡର ଅଛି ଆମର ନେପାଳ ସହିତ, 1850 କିଲୋମିଟର, ଠିକ୍ ଅଛି। Question number 17। Question number 17 ହେଉଛି border crossing between India and Pakistan are, ଠିକ୍ ଅଛି। ତା ମାନେ ହେଉଛି ପାକିସ୍ତାନକୁ ଯିବା ପାଇଁ କେତୋଟି ରାସ୍ତା ଆମର ଅଛି, ଠିକ୍ ଅଛି। ତା ନାମ ଗୁଡ଼ିକ ମୁଁ ଏବେ ପଢ଼ୁଛି: ଗଣ୍ଡା ସିଂହବାଲା, କର୍ତ୍ତାରପୁର କରିଡର, ୱାଘା, ମୁନାବା, ହୁସେନିବାଲା, ଅଟାରୀ। ଏ ଭିତରୁ ଯେତେ ଗୁଡ଼ିଏ ନାମ ମୁଁ ପଢ଼ିଲି, ସବୁଗୁଡ଼ିକରେ ବର୍ଡର କ୍ରସିଂ ଆମର ଅଛି। କିନ୍ତୁ ବର୍ତ୍ତମାନ ସେଗୁଡ଼ିକ ଆଉ ନାହିଁ, ଆଗରୁ ଥିଲା। କେବଳ ବର୍ତ୍ତମାନ ଫଙ୍କସନାଲ ଚେକପୋଷ୍ଟ ଅଛି କେଉଁଠି ନା ଅଟାରୀରେ ଏବଂ ୱାଘାରେ, ଠିକ୍ ଅଛି। ୱାଘାରେ ଏଇଟା ହେଉଛି ରୋଡ଼, ଏବଂ ଅଟାରୀଟା ହେଉଛି ରେଲୱେ ଷ୍ଟେସନ। ଠିକ୍ ଅଛି। ତେଣୁ ଏଇ ଦୁଇଟା ଜାଗା ବର୍ତ୍ତମାନ ଫଙ୍କସନାଲ ଅଛି। ବାକି ମୁନାବା ଯେଉଁଟା ରାଜସ୍ଥାନରେ ଅଛି ମୁନାବା, ସେଠି ବି ସେମିତି ବର୍ଡ଼ର କ୍ରସ୍ କରେ ଟ୍ରେନ୍, ରେଲୱେ ଲାଇନ୍ ଅଛି, କରାଚିକୁ ଯାଏ। ଠିକ୍ ଅଛି। ଯୋଧପୁରରୁ ଭଗତ କି କୋଠି ବୋଲି ଗୋଟେ ଷ୍ଟେସନ ଅଛି ଯୋଧପୁର ପାଖରେ, ସେଇଠୁ କରାଚି ପର୍ଯ୍ୟନ୍ତ ଗୋଟେ ଟ୍ରେନ୍ ଯାଏ ଏବଂ ସେଇଟା ଯେଉଁ ଜୈସଲମେରର ଥର ମରୁଭୂମି ହେଇକି ଯାଏ, ସେ ଯେଉଁ ବାଲି ଭିତରେ ଭିତରେ ଯାଏ ଏବଂ ମୁନାବାରେ କ୍ରସ୍ କରେ ଏବଂ ପାକିସ୍ତାନରେ ଏଣ୍ଟ୍ରି କରିଥାଏ ଏବଂ ସେଇ ଟ୍ରେନ୍ଟା କରାଚି ପର୍ଯ୍ୟନ୍ତ ଯାଏ। ସେଟା କିନ୍ତୁ 2006 ମସିହାରୁ ବର୍ତ୍ତମାନ ବନ୍ଦ ଅଛି। ଠିକ୍ ଅଛି। ସେମିତି ବର୍ତ୍ତମାନ ସମଝୋତା ଏକ୍ସପ୍ରେସ୍ ବି ବନ୍ଦ ଅଛି, ଯେଉଁଟାକି ଅଟାରୀ ବର୍ଡ଼ର କ୍ରସ୍ କରିକି ଅଟାରୀ ଦେଇକି ପାକିସ୍ତାନକୁ ଯାଏ ଲାହୋରକୁ। ଠିକ୍ ଅଛି। ତେଣୁ ବର୍ତ୍ତମାନ ଆମେ ତାହେଲେ କେଉଁ କେଉଁ ଜାଗା ଦେଇକି ଯାଇପାରିବା? ଗୋଟେ ହେଉଛି ୱାଘା ବର୍ଡ଼ର, ଅଟାରୀ ବର୍ଡ଼ର। ଠିକ୍ ଅଛି। ସେଇଟା ଅଟାରୀ ପାଖରେ ହିଁ ୱାଘା, ଦୂର ନୁହେଁ। ଅମୃତସରରୁ ମାତ୍ର 29 କିଲୋମିଟର କି କିଛି ଏମିତି ହେବ, ଯେଉଁଟାକି 32 କି 29 କିଲୋମିଟର ଦୂର ଅମୃତସର ସିଟିରୁ। ତାହେଲେ border crossing between India and Pakistan କେଉଁଠି କେଉଁଠି ନା ଗଣ୍ଡା ସିଂ ବାଲା ସବୁକା ପଞ୍ଜାବରେ ଅବସ୍ଥିତ, କର୍ତ୍ତାରପୁର ବି ସେମିତି ପଞ୍ଜାବରେ ଅବସ୍ଥିତ, ୱାଘା ପଞ୍ଜାବ, ମୁନାବା ହେଉଛି ରାଜସ୍ଥାନ, ହୁସେନିବାଲା ଏଟା ବି ପଞ୍ଜାବ, ଅଟାରୀ ଏଟା ବି ପଞ୍ଜାବ। ଠିକ୍ ଅଛି। ତେଣୁ ଏଇ ଚେକ୍ ପଏଣ୍ଟ ଦେଇକି ଆମେ ପାକିସ୍ତାନକୁ ଏଣ୍ଟ୍ରି କରିପାରିବା। ଠିକ୍ ଅଛି। ତ ଏଇଗୁଡ଼ିକ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଇଣ୍ଡିଆର ବାଉଣ୍ଡରୀ ଏବଂ ବର୍ଡର୍ସ ଉପରେ 17ଟି ମାଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ମାଧ୍ୟମରେ। So I hope this video was an important, educative and informative one. If you feel it useful, then don't forget to give a like and share this video. Right? So this was all that I have for today's video. Be a careerist and always be inside the culture of success. Thank you for watching.